ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ସଂଘ ସଭାପତି ରାଧାମୋହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରାକୁ ସମର୍ଥନ ଜଣାଇ ଶୁଭକାମନା କରି ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ସହ ସ୍ଥାନୀୟ ପୋଲିସ ଥାନାକୁ ଯାଇ ଏକ 9 ଦଫା ଦାବି ସମ୍ପର୍କରେ ଅବଗତ କରାଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ଡ୍ରାଇଭର ମହାସଂଘର ଦୀର୍ଘଦିନର ଦାବିକୁ ରାଜ୍ୟ ସରକାରଙ୍କ ଅବହେଳିତକୁ ନେଇ ବିକ୍ଷୋଭ ପ୍ରକାଶ କରି ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ନେଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଦଣ୍ଡବତ ଯାତ୍ରା କରି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଆସିଥିବା ବେଳେ ସେମାନଙ୍କ ଶୁଭକାମନା କରି ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ବ୍ଲକ ସମ୍ପାଦକ ପ୍ରକାଶ ପାଢ଼ୀଙ୍କ ସମେତ ଶତାଧିକ ଡ୍ରାଇଭର ଭାଇମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।